ବର୍ତ୍ତମାନ ଆମେମାନେ ଯାଉଛୁ ସନ୍ଧାନ। ମୟୂରଭଞ୍ଜ ମଟନଟା ବାନ୍ତି କରୁଛୁ, ମୟୂରଭଞ୍ଜ ଅଣ୍ଡା କର ମୁଁ ରିଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କ'ଣ କହିବି ତ, ଆପଣମାନେ ଦେଖିଲେ, ମୁଁ ଯେହେତୁ ତା ପୂର୍ବ ଭିଡ଼ିଓ ବନେଇନି, ମୁଁ ଆପଣମାନେ ଯେମିତି କହିଥିଲି, ଆମେ କାଲି ରାତିରୁ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ, କାରଣ ବେବି ଆଉ ମାମା ସମସ୍ତଙ୍କୁ ଛାଡ଼ିବାକୁ ଆସିଥିଲୁ ଆଉ ସବୁ ସାଙ୍ଗମାନେ ମିଶିକି ଆସିଛୁ। ଆଣ୍ଡ ଏଠି ଟିକେ ସେମାନେ ବୁଲାବୁଲି କରିବେ। କାଲିର ଭିଡ଼ିଓ ମୁଁ ପକାଇ ପାରିଲିନି, ତ ଆଜି ଆମେ ରିଟର୍ଣ୍ଣ କରୁଛୁ। ଆଜି ଯାହା ଯାହା ବି କରିବୁ, ଆପଣମାନଙ୍କ ସହ ସେୟାର କରିବୁ। ଆଉ ବେବିର ନେକ୍ସଟ ମନ୍ଥ ଭ୍ୟାକ୍ସିନ୍ ଅଛି, ସେତେବେଳେ ମୁଁ ତାକୁ ନେବାକୁ ଆସିବି। ଆଉ ସେ ଟାଇମ୍ରେ ଯିବେ, ଏବେ ତ ଯିବାର ନାହିଁ। ଏବେ ଭିଡ଼ିଓ ଆଜ୍ ୟୁଜୁଆଲ୍ ସେମିତି ଚାଲିବ ଯେମିତି ଆଗରୁ ଚାଲୁଥିଲା। ଖରା ବହୁତ ହେଉଛି। ଆଗରୁ ଯେମିତି ଭିଡ଼ିଓ ଚାଲୁଥିଲା, ଆପଣମାନେ ଦେଖିଛନ୍ତି। ମୁଁ ସେପଟେ ଯାହା କରିବି ସେୟାର କରିବି, ଏପଟେ ବେବି କ'ଣ କଲା କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର ହେବ। ଏମିତି ସପୋର୍ଟ କରୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଆମେ ଆପଣମାନଙ୍କ ପାଇଁ ସବୁବେଳେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ ଯିବା, ଦେଖାଉଛି କିଏ କ'ଣ କରୁଛନ୍ତି। ତାପରେ ଟିକେ ପଖାଳ ମାଡ଼ ହେବ, କାରଣ ସକାଳୁ ଟିକେ ଅଲରେଡ଼ି ଟାଇମ୍ 11ଟା, 11:30 ହେଲାଣି। ଆମେ ଯେଉଁ ରୁମ୍ରେ ଥିଲୁ, ସକାଳୁ ପୁରୀ ମଟନ୍ ଖାଇକି ସମସ୍ତଙ୍କ ଅବସ୍ଥା ଢିଲା। ସେଥିପାଇଁ ମୁଁ ଟିକେ ପଖାଳ କହିଛି, ପଖାଳ ଟିକେ ଖାଇଦେବା, ତାପରେ ବାହାରିବା। ଚାଲ ପୁଅ, ହସିଲୁ ହସିଲୁ, ହେ ହସି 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 ହସି, କ'ଣ ହେଇଛି? ଅଛି। ହସିଲୁ ଟିକେ ପୁଅ, ହସିଲୁ ହସିଲୁ। ହସିଲୁ ଟିକେ। ସେ ହସୁଥିଲା, ମୋତେ ଏମିତି ଦେଖିକି ହସିଲା, ଜାଣିଛ ନା? ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ହସିଲୁ ଟିକେ।
ମଞ୍ଜୁ, ଏ ମଞ୍ଜୁ।
ହଁ, କ'ଣ ହେଲା?
ନା ମଞ୍ଜୁ।
କ'ଣ ହେଲା? କ'ଣ ହେଲା? ଏଇ, ହସିଦେଲୁ, ହସିଦେଲୁ ଟିକେ, ହସିଦେଲୁ ଟିକେ। ହଁ, କ'ଣ ହସି ଦଉଛି ବେଳେ ବେଳେ? ଏଇ ହସିଲୁ ହସିଲୁ, ହସ ଟିକେ।
ମଞ୍ଜୁ, ମାମ କରବୁ।
ନିବେନ, ଭଲ ଅଛୁ? ଆଜି ସକାଳୁ ଉଠିଲେ ତ, ସକାଳୁ ଆମେ ଉଠି ଯାଇଛୁ। ଏଇଠି ଦେଖନ୍ତୁ ମୋ ପୁଅ ଏଠି।
କଂଗ୍ରାଚୁଲେସନ, ଆଜି ତମର ୱାନ୍ ଡେ 1 ମିଲିୟନ ଯିବ।
ସେପଟେ ଗୋଟେ ବିଜନେସ୍ ଟକ୍ସ ହେଉଛି। ଏଠି ତାକୁ ଆମେ ଏଠି ଛାଡ଼ିକି ଯାଉଛୁ, ସେ ଟିକେ ଷ୍ଟ୍ରଙ୍ଗ ହେବ, ଘଷାଘଷି ଏଇଠି ହେବ। ସମୁନ ଦେଖାଯିବନି। ଜୟ ଜଗନ୍ନାଥ। ତମେ କ'ଣ ଏମିତି ପୁରୀ ଖାଇକି ଏଠି ଡାଲା ବାଜିଲାଣି ତମର?
ମୋ ଡାଲା, ମୁଁ ଚାଲି।
କୁଆଡ଼େ?
ମୁଁ ରେଡ଼ି ପୁରା।
ଖାଇବି ରେଡ଼ି?
ନା ନା, ପୁଅ।
ଡିଭାଇନ୍, ଡିଭାଇନ୍, ତୁ କ'ଣ ଖାଇବୁ ଏଠି ବର୍ତ୍ତମାନ?
ଆଣ୍ଟି ଯୋଉ ଆମଲେଟଟା ଯୋଉ କରିଛନ୍ତି,
ସେଇଆ, ମଟନ୍ ଏତେ ଖାଇଲେ ଭଲ ନୁହଁ ନା ଆଜ୍ଞା।
ଟ୍ରାଫିକ ଲେସ୍।
ତ ଆମେ କୁଆଡ଼େ ଯିବା ବୁଲିବାନି ଆଜି?
ଏବେ ତ ଟ୍ରିପ୍ ଆରମ୍ଭ ହେଲା, ଆଜିଠୁ ଆରମ୍ଭ।
କୁଆଡ଼େ ଯିବା? ଗୋଆ ଯିବା ଏଠି?
ପକ୍କା ପ୍ଲାନିଂ ତ ହେଇଛି। I am ready ସବୁ ଜାଗାକୁ। ଆଉ ଇଂଲିଶ ଆସିଲାନି ତ, ସେଇ ଯୋଗୁଁ ଓଡ଼ିଆ।
ହଉ ପୁଅ, ଆମେ ଯାଉଛୁ, ଟାଟା। ତୁ ଶୋଇଛୁ? ତୋ ମାଉସୀ ତ ଦିନ ରାତି ଧରିକି ବୁଲୁଛି। କୁଆଡ଼େ ଯାଉଛି? ଓହୋ, ଆମେ ଯାଉଛୁ, ବାଏ।
ବାଏ କରିଦେ, ବାଏ।
ସିଏ ଏଠି ଭିଡ଼ିଓ ବନେଇବନି କି ନିଜେ ବ୍ଲଗିଂ କରିବ?
Bye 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 bye.
ପୁଅ ମୋର କରିବ ବ୍ଲଗିଂ। ହ୍ୟାଲୋ ଭାଇ, ନମସ୍କାର, ମୁଁ ରିଉ।
ମୁଁ ରିୱାନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ବାବା ମାମା ଚ୍ୟାନେଲ ହାପି ଓଡ଼ିଆ ବ୍ଲଗ।
ଟାଟା, ଯା। ଓହୋ, ଡିଭାଇନ୍ ନୋ ଲେମ୍ବୁଟା ମାର ସେଠି ମାର ଚକଟା।
ଆଣିଛି ଆଣିଛି।
କୁହ, ତୁ ଏଇଠି ବୋଲ ଯେ ଖାଲି କିଟା କେନେ କିସ ଏଗୁଡ଼ାକ ଶୁଣନା, ଖାଇତେ ଯିମି ନା?
ଖାଇତେ ଯିବି, ଶୋଇତେ ଯିବି, ମୁଁ ଏଇନା ଶୋଇଛେ।
ମୁଁ ଶୋଇଚେ।
କ'ଣ କ'ଣ?
ବାନ୍ତି ଗୋଟେ ଫେଜ୍ କରିସାରିଲା ପରେ ଏବେ ପଖାଳ ମାଡ଼ କରୁଛୁ।
ହଁ।
ସକାଳୁ ହେଲା ପଖାଳ ମାଡ଼।
ଖାଇଯାଅ।
ଚାଲିଛି ଏଠି ପଖାଳ ଖିଆ।
ମୟୂରଭଞ୍ଜ ଅଣ୍ଡା, ଏ ଯୋଉ ମୟୂରଭଞ୍ଜ ମଟନଟା ବାନ୍ତି କରୁଛୁ, ମୟୂରଭଞ୍ଜ ଅଣ୍ଡାଟା ଏବେ ଖାଉଛୁ। ଓହୋ, ଓହୋ, ବ୍ୟୁଟିଫୁଲ ପାଗଟା।
ଏ ପଚାରିଲ ସେ ବାନ୍ତି କଲା।
ଜିତୁ।
ନା।
ଜିତୁରେ।
ମନା କଲେ ଏଇନା କିଛି ଖାଇବୁନି।
ଡାକୁନାହାନ୍ତି।
ନ ଖାଅ, ଆମେ ଚାଲିବା।
Very good afternoon. Actually ଆମେ ହଁ, ଗୁଡ୍ ଆଫ୍ଟରନୁନ୍। ଆଉ କ'ଣ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଆମେମାନେ ଯାଉଛୁ ସନ୍ଧାନ। କାହା ସନ୍ଧାନ? ଆମେ ଆକ୍ଚୁଆଲି ଟିକେ
ଶୁଣିବାକୁ ପାଇଛୁ ଗୋଟେ ବାଘ ରହୁଛି ଜଙ୍ଗଲରେ।
ହଁ।
ଆମ ଗାଡ଼ି ଜଣେ ଗାଁରେ ଅଛି।
ନାଇଁ, ଆମେ ଶୁଣିଲୁ ଗୋଟେ ବାଘ ରହୁଛି ଏଇଠି।
ରହୁଛି।
ତ ଆମେ ଖୋଜିବାକୁ ଯାଉଛୁ ବାଘଟା କିଏ, ବାଘଟା କେମିତି ଅଛି?
ଖୋଜିବାକୁ ଯାଉଛୁ। କି ପେଟେଇକି ବଇଛି, ଟିକେ ଦେଖିବାକୁ ଯାଉଛୁ।
ବାଘଟା କେମିତି ବସିଛନ୍ତି ଦେଖିବାକୁ।
ଆଉ ଶିକାରୀ ତ ଆପଣମାନେ ଦେଖିପାରୁଥିବେ, ଠେକା ଲଗେଇକି ଆସିଛନ୍ତି।
ପୁରା ଶିକାର କରିବି ବୋଲି ଆଇଛି।
ଆମର ତ ଇଣ୍ଟେଲିଜେନ୍ସ ଆଇଛି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଉ।
ନାଇଁ, ସିକ୍ୟୁରିଟି ଗାର୍ଡ ଇଏ ନାଇଁ, ସିକ୍ୟୁରିଟି।
ଭାଇ, ତମେ କାହିଁ ଉଠଉଛ ମତେ କହିଲ?
ସରି, ବିପ୍ କରିଦେବି ଆଉ।
ତ
ବର୍ତ୍ତମାନ ସାଇଲେଣ୍ଟ କରିକି ବାଘକୁ ଧରିବାକୁ ପଡ଼ିବ।
ଧୀରେ ଧୀରେ ନ ଗଲେ ଜାନ୍ତ।
ବାଘ ଆମଠୁ ସାଇଲେଣ୍ଟ।
ଦେଖିପାରୁଥିବେ, ଜଙ୍ଗଲ ମଝିରେ ଆମେ ବାଘ ସନ୍ଧାନରେ ଅଛୁ। ବାଘ ଗନ୍ଧଉଛି, ବାଘଟା ଏଇ ପାଖାପାଖି କୋଉଠି ଅଛି।
ହଁ, ବାସନା ହେଲାଣି ତ ବାଘ।
ଏ ବାଘ, ଆରେ ଏ
ବାଘ।
ବାଘ, ଆରେ।
ଆପଣମାନେ ଦେଖିପାରୁଥିବେ।
ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛନ୍ତି।
ଏ କେତେ ସୁନ୍ଦରିଆ ବାଘଟା କି!
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏଇ ଧନୁରେ ତାକୁ ଶିକାର କରିବାକୁ ଯାଉଛି।
ହଁ, ମାର ଭାଇ, ଭାଇ ତଳୁ ମାର।
ବାଘ କଣ ଭାତ ଦେଉଛ? ପାଣି ବୋଟଲ। ବାଘ ଜିନ୍ ପ୍ୟାଣ୍ଟଟା ବହୁତ କାଢିବାକୁ ଭାରି କଷ୍ଟ ହେଇଥିବ। ହଁ, ବାଘ ଧରା ପଡ଼ିବ, ଚାଲ।
ବର୍ତ୍ତମାନ ଆପଣ ଦେଖିଥିବେ, ମୁଁ ଏଇ ବାଘଙ୍କ ବିଷୟରେ କହୁଥିଲି, ଇଏ ହେଉଛନ୍ତି ସେଇ ବାଘ।
ଓହୋ, ବାଘ ଯାଇଥିଲ କାହିଁକି ଭିତରକୁ?
ଭାଇ।
କଣ କି?
Good morning.
Good evening. ନିଦ ଭାଙ୍ଗିଲା, ଡାଇରେକ୍ଟ କାକରା ପୁରା ଆଟାକ୍।
ଡାଇରେକ୍ଟ ଛତିଆରେ ଆଟାକ୍।
ଛତିଆରେ କାକରା ଖାଇକି ପୁଣି ଘରକୁ ଯିବା, ପୁଣି ଶୋଇବା।
ଶୋଇଆ?
ଆଉ
କାଲି ଅଫିସ ନାହିଁ?
କାଲି, ଆଜି ରାତିରେ ଶୋଇନି, ଆଜି ରାତି ହବ ନା।
ଓହୋ।
ସନ୍ଧ୍ୟାରେ।
ହଁ, ଆଜି ରିସେପସନ୍ ଅଛି।
ଆଜି ରିସେପସନ୍ କାହାର?
ବୁଲି ଯାଉଛୁ।
ଓହୋ।
ଯିବାନି ରିସେପସନ୍?
ନା।
ରିସେପସନ୍ ଯିବାନି?
ଯିବା ନା।
ଚାଲ।
ଯିବା, ଯିବ, ଚାଲ। 100 ଟଙ୍କା ନେଇକି ଖାମ ନେଇକି ଆସ, ଯିବ ଖାଇବା।
ଏ ରହ ଭାଇ, ତମ ସବୁଠି କଣ ଆଡ କରୁଛ?
ତମେ କରା ଭାବିଲେ ମୁଁ କଣ କରିବି?
ଆଉ ଥରେ କର, ଖାଇ ଖାଇ।
ଆରେ ଚୋର, ଆରେ ଚୋର।
ଆଉ ଏଇ ଯୋଉ ଗୀତଟା ଏବେ ଚାଲିଛି ଜାଣିଛୁ? ଏମ୍ ପେଟ
ବରା ଘୁଗୁନି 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 ଘୁଗୁନି।
ମଝିରେ ମିଠା ମିଠା ମିଠା, ମଝିରେ ମିଠା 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 ମିଠା।
So very good evening everyone. ବର୍ତ୍ତମାନ ସମୟ ହେଲାଣି 8ଟା ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ମୁଁ ଯାଇଥିଲି ମୟୂରଭଞ୍ଜ ଛାଡ଼ିବାକୁ ଆଣ୍ଡ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଘରେ। ଆଣ୍ଡ ଏଇଠି ସୋନୁ ଆଉ ଲିପ୍ତନ ମାଉସୀ ଆଉ ଆମ ସାଇଲି ଗପୁଛନ୍ତି, ସେଥିପାଇଁ ଏଇଠି ରହିଗଲି। ଦେଖିବା ଏଇଠି କ'ଣ କରୁଛନ୍ତି, ତାପରେ ଭିଡ଼ିଓଟି ଘରେ ଏଣ୍ଡ କରିବା। ଆଉ ସାଇଲି, ହଁ।
ହାଇ।
ବାଏ। ମୋ କୁନି ପୁଅ ପଳେଇଛି, ଛାଡ଼ି ଦେଇକି ଆସି।
ଛାଡ଼ି ଦେଇକି ଆଇଛୁ? ସେ ବଡ଼ ହେଲେ ସେ ଆସିବ। କଣ ଡାକିବ? ନାନୀ?
ନାନୀ ନାଇଁ।
ତ?
ଜେଜେ ନାନୀ।
ଏଇଟା ଅତ୍ୟଧିକ ହେଇଗଲାନି।
ଏଠି ସୋନୁ କକୁ।
କକୁ।
ସୋନୁ କକେଇ।
କକେଇ। ଦାଦା ବି ଡାକିଲେ ମୁଁ ମନା କରିଦେବି। ମୁଁ କହିବି ଡାକିବୁ ସୋନୁ କକେଇ।
ମୋର କିଛି ଅସୁବିଧା।
କୁକୁଡ଼ା ଡଗି ଡାକିଲେ ବେଶୀ ମସ୍ତ ହବ।
ସୋନୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାଣି, ଚଲେଇଛି ତାର ହେଲମେଟ୍ରେ ଲଗେଇକି ମୋଟୋ ବ୍ଲଗିଂ କରିବ। ମୂଳରୁ ଗାଡ଼ି ନାହିଁ, କିନ୍ତୁ ହେଲମେଟ୍ ଆଉ ସ୍କୁଟି ଅଛି ତାର।
ଗାଡ଼ି ଆସୁଛି ବହୁତ।
ହାଉସ୍ ଦ ଜୋସ୍?
ହାଇ, ବହୁତ ହାଇ, ଏକ୍ସଟ୍ରିମ୍ ହାଇ।
ଆମେ ଏବେ ବହୁତ ମଝିରେ, ତୁ କ'ଣ ଅପଲୋଡ଼ କରୁଛୁ ୟୁଟ୍ୟୁବରେ? ଦେଖିଆ। ଆରେ ବା, ମୋ ପୁଅର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ଆଜି।
ଅମ୍ଲାନ ଆଉ ନା ଚୋପା।
ଏ ଲିତନ ମାଉସୀ କହୁଛି ଅମ୍ଲାନ ଦେଇଛି।
ଭଞ୍ଜ ସାମନ୍ତ। ରିୱାନ, ରିୱାନ, ରିୱାନ ନୁହଁ, ରିୱାନ, ରିୱାନ, ରିୱାନ।
ବର୍ତ୍ତମାନ ସାଇଲିଙ୍କୁ ମୁଁ ବହୁତ ଦିନ ହେଲାଣି ସାଇଲିଙ୍କ କଣ୍ଠରୁ କିଛି ଶୁଣି ନାହିଁ, ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଆମ ପାଇଁ ଗୋଟେ ସୁନ୍ଦର ଗୀତଟିଏ ନେଇ ଆଣିବେ।
ଠିକ୍ ଅଛି, ମୁଁ ଗୋଟେ ଭଲ ଗୀତଟା ବାଛୁଛି ଗାଇବା ପାଇଁକା, ଆପଣଙ୍କୁ ଯୋଉଟା ଭଲ ଲାଗିବ।
ସୋନୁ ମାନଙ୍କର ଏକ୍ଜାମ୍ ସରିଯାଇଛି, ସେ ବୁଲିବା ପାଇଁ ରେଡ଼ି ହେଇଗଲେଣି, କିନ୍ତୁ ମୁଁ ତାଙ୍କୁ ଆଉ କେବେ କୁଆଡ଼େ ନେଇକି ଯିବିନି।
ମୁଁ ତତେ ନେବି।
ଓ, ସେ କଥା ମୁଁ କହୁଥିଲି ଇନଡାଇରେକ୍ଟଲି, ବୁଝିପାରିଲନି ତମେ? ଆଉ କୁହ। ମୋର କାନ୍ଦ ଭିଡ଼ିଓ ମଧ୍ୟ ଥିଲା, ମୁଁ ପକେଇଲିନି, କିନ୍ତୁ ଏଥର ଆଜି ମୁଁ କାନ୍ଦୁଥିଲି। କ'ଣଟା?
ତୁ ରୋ रहा था।
कौन बताया रे तेरे को?
तुमको सब अपन अंतर्यामी।
ଦିଅ, ବୋଲ, ଷ୍ଟାର୍ଟ।
ମୋର ଲିରିକ୍ସ ଭାଙ୍ଗି ଓହୋ ରେ।
ହଁ, ହଉ, ଷ୍ଟାର୍ଟ।
ହଁ, ଷ୍ଟାର୍ଟ କରୁଛି। ଫାର୍ଷ୍ଟ ହିନ୍ଦୀରେ ବୋଲିବି, ତାପରେ ଆପଣମାନଙ୍କ ପାଇଁ ଓଡ଼ିଆଟା ବୋଲିବି।
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨਾ ਲੱਗਦਾ ਜੀ। ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨਾ ਲੱਗਦਾ ਜੀ। ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, मैं करूँ इंतजार तेरा। तू दिल तू यो जान मेरी, ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨਾ ਲੱਗਦਾ ਜੀ। मेरे दिल ने चुन लिया ने तेरे दिल दिया राह, तू जो मेरे नाल तू रहता, ਤੁਰ ਪਏ ਮੇਰੀ ਸਾਹ। जीना मेरा है हुण है तेरा, की मैं करा, तू कर एतबार मेरा, मैं करूँ इंतजार तेरा। तू दिल तू यो जान मेरी, ਮੈਂ ਤੈਨੂੰ ਸਮਝਾਵਾਂ ਕੀ।
Thank you.
Thank you.
ତ ବର୍ତ୍ତମାନ ମୁଁ ଆସିକି ଏଇଠି ଦେଖିଲି କି ସୋନୁ ଆମର ମୋଟୋ ବ୍ଲଗିଂ ଆଜି କରିଛି। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଆକ୍ଚୁଆଲି ବେବି ଆଉ ତା ମମି କ'ଣ ପାଇଁ ଘରକୁ ଯାଇଛନ୍ତି, କାରଣ ତାଙ୍କର ଅଲରେଡ଼ି ପ୍ଲାନ୍ ଥିଲା ଯେ ବେବି ହେଇସାରିଲା ପରେ ତାଙ୍କ ଘରକୁ ସେ ଯିବେ। ଆଣ୍ଡ କେବେଠୁ ସେଥିପାଇଁ ତାଙ୍କ ମା ଆଉ ସାନି ଏଠି ଥିଲେ, ତାଙ୍କ ଏକ୍ଜାମ୍ ସରିଲା ପରେ ସେଥିପାଇଁ ତାଙ୍କୁ ଛାଡ଼ି ଦେଇକି ମଧ୍ୟ ଆସିଲି। ଆଉ ତାର କେୟାର, ମାନେ ଛୁଆଟାକୁ ଟିକେ ବୟସ୍କ ଲୋକ ଦରକାର କେୟାର ଦେବା ପାଇଁ। ଆଣ୍ଡ ଅଜା ଘରର ଅଧିକାର ଅଛି, ସେମାନେ କରିବେ। ଆଣ୍ଡ ସେଥିପାଇଁ ମୁଁ ଛାଡ଼ି ଦେଇକି ଆସିଲି। ତ କିନ୍ତୁ ବ୍ଲଗିଂ ଆମର ଡେଲି ହେବ, କିନ୍ତୁ ଟିକେ ସେପଟରେ ଯାହା ହେବ, ଏପଟରେ ଯାହା ହେବ। ଆଉ ତାଙ୍କର ସେପଟେ ଦୋଳ ମଧ୍ୟ ଅଛି। ଆରଥରକ ଯେମିତି ମାର୍ଚ୍ଚ ମାସରେ ଦୋଳ ଥିଲା, ମୁଁ ଯାଇଥିଲି ବୁଲିବାକୁ। ଦୋଳ ଭୋଗ ଖାଇବାକୁ ଆସିଥିଲି। ତାଙ୍କର ସେଠି ଦୋଳ ଯାତ୍ରା ବଢ଼ିଆ ପଡ଼େ। ଆଉ ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରାଯିବ। ଆଉ ମୁଁ ଟିକେ ଅପ୍ ଡାଉନ୍ ରହିବ, ଯେହେତୁ ମୁଁ ଏଠି ଏକୁଟିଆ ରହୁଛି, ମୁଁ ବେଳେବେଳେ ଠକି ଦେଇପାରେ। ଆପଣମାନେ ମୋତେ ଟିକେ ମୋଟିଭେଟ୍ କରିବେ ଯେ ଆପଣ ଭିଡ଼ିଓ ନେଇକି ଆସନ୍ତୁ। ଆଉ ସେମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ପ୍ରତି ଥାଉ, ଆଉ ଆମେ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା। ମୁଁ ସ୍ପେଶାଲି କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ମୋର ଅଲଗା ଚ୍ୟାନେଲରେ ଆଣିବି, ଯେମିତିକି ମୁଁ ଯେଉଁ ମଡ଼େଲ୍ ଗାଡ଼ି ଧରୁଛି, ସେ ଗାଡ଼ିର କ'ଣ କ୍ୱାଲିଟିଜ୍, କି ଗାଡ଼ିଟା କେତେ ଭଲ, କ'ଣ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଯେଉଁଥିରୁ ଆପଣମାନେ କିଛି ଶିଖିବେ, ସେ ଚ୍ୟାନେଲରେ ବହୁତ ଜଲ୍ଦି ଆସୁଛି। କାରଣ ମୁଁ ଗୋଟେ ଚ୍ୟାନେଲରେ ସୀମିତ ନୁହଁ, ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି ଯେଉଁଟାକି ମୁଁ ମେଣ୍ଟାଲି ପ୍ରିପେୟାର ହେଇଛି ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବାକୁ। ତ ଆଉ ମଧ୍ୟ ମୋଟୋ ବ୍ଲଗିଂ ମଧ୍ୟ ରହିବ ଯେହେତୁ, ଆଉ ଆପଣମାନେ ରିୱାନକୁ ମଧ୍ୟ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଦେଖାଯାଉ, ସେ ସେଠି ଟିକେ ଘଷାମଡ଼ା ଖାଇ ବଡ଼ ହେଇକି ଆସିଲେ ଏଠି ଆମେ ଆପଣମାନଙ୍କୁ ସେ ଏଣ୍ଟରଟେନ୍ କରିବ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଆଉ ଡେରି କରିବିନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।